ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ welcome. ଏବେ ମୁଁ ବାହାରିଲି ଟିକେ ମୋ ଜିଜୁଙ୍କ ଘରକୁ, ମାନେ ମୋ ଭିଣେଇଙ୍କ ଘରକୁ ହେଲା। ଏବେ ଯିବି। ମୋର ଆକ୍ଚୁଆଲି ଘରକୁ ଯିବାର ଥିଲା। ମୁଁ ଭାବିଲି ଯେହେତୁ ଯାଇନାହିଁ କେବେଠୁ, ଯାଇକି ଟିକେ ସେପଟେ ବୁଲିକି ତାପରେ ଯାଇ ଘରକୁ ପଳେଇବି। ଚାଲନ୍ତୁ ଦେଖିବେ କେମିତି କ'ଣ ମଜାମସ୍ତି ହେଉଛି। ସମସ୍ତେ ଅଛନ୍ତି ଘରେ, ଦେଖିବା ଆଉ ଆଗକୁ କ'ଣ ହେଉଛି। ଆଉ ମୁଁ ଚାଲିଲି ହେଲା।
ଯାଉ, କ'ଣ କରିବା ଆଉ।
ଆସିବି କେବେ ଆସିବି? କୁମାର ପୂର୍ଣ୍ଣିମା ପରେ। ତୁ ଟିକେ ରହିକି ଆଡ଼ଜଷ୍ଟ କରୁଥିବୁ ଆଉ।
ନା, କୁମାର ପୂର୍ଣ୍ଣିମା ପୂର୍ବରୁ ପଳେଇ ଆସିବୁ।
କି?
ଆଉ କ'ଣ, କୁମାର ପୂର୍ଣ୍ଣିମା ଏତେ ଦିନ କାହିଁ କଣ?
ତ ସାଙ୍ଗମାନେ, ମୁଁ ଜିଜୁଙ୍କ ଘରେ ଆସିକି ପହଞ୍ଚି ସାରିଲିଣି। ଜିଜୁ ଯାଇଥିଲେ ମୋତେ ଆଣିବା ପାଇଁ, ଆଉ ଭିଡ଼ିଓ କରିପାରିନି। ଏବେ ଯିବା, ମନୋଜ ଭାଇ ସେପଟ ରୁମ୍ରେ ଅଛନ୍ତି। ସେ ମୋ ଦେଖିନାହାନ୍ତି ମୁଁ ଆସିଛି ବୋଲି। ଚାଲନ୍ତୁ ଦେଖିବା ସେ କ'ଣ କହୁଛନ୍ତି, କ'ଣ କରୁଛନ୍ତି ଜିତ ଆଉ ସିଏ କ'ଣ କରୁଛନ୍ତି। ଚାଲନ୍ତୁ ଦେଖିବା।
ଅନା, ସେ ତୁ ଯୋଉ ଆଣିଥିଲୁ ଖାଉଛନ୍ତି, ଲୁଚେଇ ଦଉଛୁ। ସିଏ ଆଣିଛି ଜିତିଙ୍କ ପାଇଁ, ତମେ କଣ ପାଇଁ ଖାଉଛ?
ନମସ୍କାର କଲି, ଆଶୀର୍ବାଦ କଲନି, କିଛି କଲନି।
ଭାଉଜ, ମୁଁ ଆଶୀର୍ବାଦ କରିନି।
କେଜାଣି, ଦି ହାତ ତ ପଛକୁ ଥିଲା, କେମିତି ଆଶୀର୍ବାଦ କଲା ମୁଁ ଦେଖିବି।
ଗୋଟେ ହାତ ପଛକୁ ଯାଇଛି, ଗୋଟେ ହାତ କର ଦଉଛି ନା ମାରୁଛି ପୁରା ଏମିତି।
ବାବା, ୟୁଟ୍ୟୁବର, ୟୁଟ୍ୟୁବର।
ସେ ୟୁଟ୍ୟୁବର, ସେ ୟୁଟ୍ୟୁବର ଆସିଛନ୍ତି, ସେଥିଲାଗି ଆମେ ଚକୋଲେଟ୍ ଖୁଏଇଛୁ, ସ୍ୱାଗତ ଜଣାଉଛୁ।
ହଁ।
ତାଙ୍କ ଅରୁଆ ଚାଉଳ ଗୁଆ ତାଙ୍କ
ଦେ, ନିଜେ ଖାଇଲେ।
ହେଇ, ତାଙ୍କ ଅରୁଆ ଚାଉଳ ଗୁଆ।
ଖଣ୍ଡେ ଖାଏ। ହେଲା ତ।
ହଁ। ଲାଇକ୍, ସେୟାର, ସବସ୍କ୍ରାଇବ କହୁନା, ଆଖି ଠାରୁଛନ୍ତି।
ନା, କହିଲେ ସିନା।
ହୁଁ, ଭଲ।
ମୋ ଚ୍ୟାନେଲ ବିଷୟରେ କୁହ, ମୋ ଚ୍ୟାନେଲ
ଚ୍ୟାନେଲ ନାଁ କଣ? ଆପୁ ଲାଇଫଷ୍ଟାଇଲ।
ନା।
ନା।
ଶୁଭଶ୍ରୀ ଗୁଡ୍ ଲାଇଫ୍।
ତୋ ନା ଶୁଭଶ୍ରୀ?
Yes.
କୋଉଦିନ ହେଲା?
ଆଗରୁ ଜନ୍ମ ହେଲା।
ତ ସାଙ୍ଗମାନେ, ଯେଉଁମାନେ ଦେଖୁଛନ୍ତି ଆମର ଶୁଭଶ୍ରୀ ଚ୍ୟାନେଲକୁ, ଶୁଭଶ୍ରୀ ଗୁଡ୍ ଲାଇଫ୍, ମୁଁ ତ ଫାର୍ଷ୍ଟ ଟାଇମ୍ ନାଁ ଜାଣିଲି। ଠିକ୍ ଅଛି, ଯାହା ବି ହଉ, ଚ୍ୟାନେଲଟାକୁ ଜୋରଦାର ଲାଇକ୍ କରିବେ, ସେୟାର କରିବେ, ପ୍ୟାରଟା ପୁରା ସବସ୍କ୍ରାଇବ୍ ମାଧ୍ୟମରେ ଦେବେ। ଆଉ ଏଇ ଗୋଟେ ଭିଡ଼ିଓରେ ଉଡ଼େଇ ଦିଅନ୍ତୁ।
ଏ ଉଡ଼ି କୋଉଠୁ ଉଡ଼ି?
ଯେମିତି ଉଡ଼ି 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 ପୁଣି ଆଉଥରେ ଆସିବ, ପୁଣି ଆଉଥରେ ଭିଡ଼ିଓ କରିବ। ହେଲା, ଆଉ କ'ଣ ଦରକାର? ଆଉ କମେଣ୍ଟ ମାଧ୍ୟମରେ ବି ଜଣେଇବେ କେମିତି ଲାଗୁଛି ଭିଡ଼ିଓ। କି ଚକୋଲେଟ୍? କଥାବାର୍ତ୍ତା ଭିଡ଼ିଓ ମଝିରେ କଥାବାର୍ତ୍ତା କରିବୁନି। ନେ ଯା ଯା, ଖାଇଦେ।
ଆଉ ଗୋଟେ ଥିଲା ନା, ଓ ମୋମୋ ଦବ କହିଥିଲ।
ଶାଳୀ ଆସିଛନ୍ତି ମାନେ।
ମୋମୋ।
ନା।
ହେଇ।
ମୋମୋ।
ମୋମୋ ଆଣିଥିଲ, ସେ ଆସିଥିଲା, ଦେଇନଥିଲ ଖାଇବାକୁ, ପଳେଇଛି।
ଏବେ ଆଣିବ, ମୁଁ ଖାଇବି।
ଆଣିବ ଆଉ ସମସ୍ତେ ଖାଇବା ହେଲା।
ଶିଖେଇଦେବି ଜି। ତୁ ଖାଇଥିଲୁ ନା ନାଇଁ?
ମୁଁ ଖାଇନଥିଲି, ଯା।
ଖାଇନଥିଲି, ଯା।
ତୋ ପ୍ରମାଣ।
କୁଆଡ଼େ ଯିବି? ହଉ, ମୁଁ ଯାଉଛି।
ହଉ, ନା।
ହଉ, ମୁଁ ଯାଉଛି।
ଆଉ ପ୍ରମାଣ ପାଇଁ ମୁଁ ଖାଇଛି ବୋଲି ସେଦିନ।
ଭିଡ଼ିଓ ଅଛି।
ମୁଁ ଥିଲି, ମୁଁ ପଳେଇଥିଲି ଯୋଉ, ମୁଁ ଥିଲି, ମୁଁ ବି ସାମିଲ ଥିଲି, ମୁଁ ଯୋଉ ପଳେଇଥିଲି।
କଣ ସାମିଲ ଥିଲୁ?
ଆଉ ମୁଁ ଯୋଉ ଥିଲି, ମତେ କହିଥିଲ ମୋମୋଜ ଖାଇବାକୁ ଦବ ବୋଲି, ମୁଁ ପଳେଇଲି ନା ନାଇଁ?
କଣ
ହଁ।
କଣ ପାଇଁ?
ସେମିତି ଗୋଟେ ଖୁସିରେ, ଆଉ କଣ।
ଖୁସିରେ ଗୋଟେ।
ହଁ।
ଆଉ ର ର ର, ଆଜି ଆଉ ଗୋଟେ ଭିଡ଼ିଓ ବାହାର କରିବା, ତାପରେ ଖାଇବୁ।
ଆମକୁ ମୋମୋ ଖାଇବାକୁ ଯିବ ହେଲା, ଏଇ ଭିଡ଼ିଓଟା କରିବାକୁ।
ଆସ, ମଇଦାନ ଉପରକୁ ଆସ।
କଣ ହବ କି ଆଜି? ନିମିକି? ହଁ, ଖାଇଦେଇକି ଯିବି ନା।
ଆଉ
ତୋ ଲାଗି କିଛି ନାହିଁ।
କାଇଁ, ଅଛି।
ଅଛି।
ମତେ କହୁଛନ୍ତି ନିମିକି ତୋ ପାଇଁ ନାହିଁ, ମୁଁ ଖାଇବି ବାସ୍। ତୁମ କଥାରେ କିଛି ନାହିଁ।
ମୋ କଥାରେ କିଛି ନାହିଁ।
ନା।
ର।
ବାପା ତ
ଗଲା ଆଗକୁ ଭିଡ଼ିଓ ଦେଖେଇବୁ, ଟୋଟାଲି ଫାଳେ ଦେବି। ଯିବି।
ତମେ ଦେଖିବ।
କ'ଣଟା ଦେଖିବା?
ଗୋଟେ ଜିନିଷଟା। ତୁମେ ଦବନି କହିଲ, ବୋଉ ପୁରା 5 ଟଙ୍କା ଦେଇଦେଲେ।
ଦେଖୁଛୁ ନା କେତେ ଅଛି?
ଯେତେ ଥାଉ, ତୁମେ ଦବନି କହିଲ, କିନ୍ତୁ ଫାଷ୍ଟ ମୁଁ ଖାଇଦେଲେ।
ବେଶୀ ଖାନା, ବେଶୀ ଖାନା ଭଲ ନୁହେଁ।
କଣ ହେଲା ତୋର?
ଖାଲି ଡରଉଛନ୍ତି।
ଆଉ ଡରେ ଯାଇ ଏବେ ଖାଲି କହୁ ମୁଁ ଅଛି।
ସେ ଯେମିତି ଏମିତି ଆଙ୍ଗୁଠି ହେଲେ ମୋ ପଛରେ କିଏ ଅଛି।
ସେଇପଟରୁ ତୁ ଡରିଗଲୁ ଭାଇ ଏଇଠି।
ସରକାର ଅଛି, ପଛରେ କିଏ ଆସିବ?
ଖଟା ଲାଗୁଛି ନା?
ଏଇ, ତମ ଘରୁ ଆସିଲେ ଯୋଉ ଆସିବେନି କୁଆର?
ସେଇ ତାକୁ କୁହ।
କଣ କହିବ ଆଣିବେ? ସ୍ଲେଟ୍ କମଳା ପାଚିଲାଣି ନା?
ମୁଁ ଦେଖିଛି।
ସିଏ ବି ଦେଖିନଥିବେ।
ସମସ୍ତଙ୍କର ଅଲଗା ଅଲଗା ଖ୍ୱାଇସ୍।
ଝଡ଼ି ଯାଇଥିବ ବୋଧେ।
ଏ ଆପୁ ଆଣ୍ଟି କୁହ ଅଳା।
ଅଣା କରି ହେଇଛି ନା କଣ?
ହଉ, ଆଉ କହିଦେବା ଆଉ।
ହେ, ଆପୁ ଆଣ୍ଟି ନୁହଁ, ଯାହା କହିବା କଥା କୁହ।
ହଁ, ଯାହା କହିବା କଥା କହିବ।
ଯିଏ ପଠେଇଥିଲେ ତାକୁ କୁହ। ଓ, ଲାଜ ଲାଗୁଛି। ବୋଉ ପଠେଇଦେବ ଅଳା କରି ହେଲା।
ବୋଉ।
ଜିତିବେ।
ସେଇ ତମରି ପାଇଁ।
ତମରି ପାଇଁ।
ନାଇଁ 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 ନାଇଁ।
ସେ କହୁଛି।
ଏଇ ଆଜି ଖାଇଲା ବେଳେ ଜିତି କହୁଛନ୍ତି, ସିଏ କଣ ମତେ ଅଳା କରି ପଠଉଛନ୍ତି, ମୋ ପାଇଁ ଘିଅ ପଠଉଛନ୍ତି, ମାଛ ପଠଉଛନ୍ତି।
ବୋଉ, ବୋଉ।
କିଛି ବୁଝିପାରୁନି ତାଙ୍କ କଥା। ଜିତି କହୁଛନ୍ତି, ସିଏ କଣ ମୋ ପାଇଁ ଏମିତି ପଠଉଛନ୍ତି ସବୁ ଜିନିଷ?
କଣ ପାଇଁ ଏମିତି?
କଣ ପାଇଁ ପଠଉଛନ୍ତି ଦିଦି?
କିଛି ବୁଝିପାରୁନି।
କଣ ପାଇଁ ପଠଉଛନ୍ତି?
ଖୁସି ଆଉ।
ଏ, ସେ ଲାଜ କରି କେମିତି ହଉଛନ୍ତି।
ପଠଉଛନ୍ତି ଆଉ।
ହଉ, ତମେ କହିଦିଅ, ମୁଁ କହିଦେବି ଆଉ ବୋଉକୁ ହେଲା।
ହଁ।
ଆସିଯିବ ଆଉ।
ହୁଁ, କଣ ଦରକାର କହୁନୁ, କହ।
କଣ ଦରକାର କୁହ।
ଇଲୋ ବାପ, ସେ କଣ
କେତେ ଲାଜ।
ଲାଜ ପ୍ରବଳ।
ଆଉ ତାକୁ ଟିକେ ସବୁବେଳେ ଏଇ ଦିଟା ମାଛ ଦବ।
କି ମାଛ ଲୋ?
ଏଇ ତୋଡ଼ି ମାଛ ଖାଇନି।
ଇଲୋ, ଇଏ ଏଥିରେ କଣ କରି ହଁ, ଇଲୋ, ଇଏ କି ହସ ଇଲୋ, ଇଏ କଣ ଏମିତି ହଉଛ ଇଲୋ? ବୋଉକୁ ଦେଖ ଇଲୋ, ବୋଉ, ତୁ ଏମିତି କଣ ହଉଛୁ ଇଲୋ ବୋଉ? ଆଉ ମୋ ଭଣଜା କଣ କହିଲା ତା ଆଇମାକୁ କଣ କହିଛି?
କଣ କହୁଛି, ତୋଡ଼ି ମାଛ ଦବ ଆଉ ମୁଁ ଖାଇବି କହୁଛି, ମୁଁ ଖାଇନି।
କି ହସ।
ଆଉ କହିଲି ମୁଁ ଖାଇନି ତୋଡ଼ି ମାଛ।
ବୋଉ ଖାଇନ, ଖାଇନ।
ଏଇ ବୋଉ କଥା ଶୁଣିକି ଜିତି ଲାଜ କଲେ।
ହଁ।
ବୋଉ କଥା ଶୁଣିକି ଜିତି ଲାଜେଇ ଗଲେ।
ପୁରା ଝାଳ ବୋହିଗଲା।
ଭଣଜା ମହାଶୟ ଡିମାଣ୍ଡ କଲେ ତୋଡ଼ି ମାଛ।
ତୋଡ଼ି ମାଛ।
ଚୁନା ମାଛ।
ତୁ ଦେଖ, ତୁ ହଷ୍ଟେଲରେ ରହି ଭିଡ଼ିଓ ଦେଖି ଦେଇଥିଲୁ କି?
ନା, ଆସିନି ଥରେ।
ସେ ଯାଇଥିଲା, ଯୋଉ ଭଳିଆ ଗଲା ସେଇଭଳିଆ ଚୁନା ମାଛ ଖାଇଥିଲା।
ତୁ ମୁଁ ସବୁ ପରିତ୍ୟାଗ କରିକି ପଳେଇଥିଲି।
ବୋଉ, ମୋ ଚ୍ୟାନେଲରେ ଭିଡ଼ିଓ ଚାଲିଛି।
ହଁ।
କହିଦିଅ ଟିକେ।
ଲାଇକ୍।
କେମିତି କଣ ଆଗକୁ ଟିକେ ମତେ ବଢେଇ ଦେବେ ଆଉ କୁହ।
ଆଉ ବୋଉ କହିଲା ବେଳକୁ କରୁଛନ୍ତି ନା ଲୋକମାନେ ଅଧିକା ସବସ୍କ୍ରାଇବ, ସେଥିପାଇଁ ସେ
ଆଉ ଆମ ଆପୁ ଚ୍ୟାନେଲଟାକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ କରିବ।
ତୁ ଯୋଉ ହାତଟା ଏମିତି ହଲେଇ ହଲେଇ କହିଲୁ, ମତେ ଲାଗୁଛି କଥାଟା ଗୋଟେ କହିଲୁ, କାମଟା ଆଉ ଗୋଟେ କରିବାକୁ କହିଲୁ। ଲାଇଭ୍ କରିବନି, ସବସ୍କ୍ରାଇବ କରିବନି।
ସେ କରିବେ।
ନା, ସେମିତି ନୁହଁ, ସେ କହୁଛନ୍ତି ଏମିତି ମାନେ କରିବ।
ବୁଝିବା ଲୋକ ବୁଝିଯିବେ।
ଭିଡ଼ିଓଟା ଭଲ ଲାଗିଲେ କମେଣ୍ଟ ଛାଡ଼ିବ।
ନିହାତି ଛାଡ଼ିବେ, ମାଉସୀ ନାଁରେ ଗୋଟେ କମେଣ୍ଟ ଛାଡ଼ିବେ। ଆଉ ଆମରି ଲାଇଫ୍ ଅଫ୍ ସିଦ୍ଧରର ଯେତିକି ସମସ୍ତେ ସେଇଠିକି ଏଇ କ'ଣ ତୋର କି ଲୋ?
ଏଇଲା ଯିବେ।
Shubhashree good life, Shubhashree good life କ'ଣ? ଶୁଭଶ୍ରୀ ଗୁଡ୍ ଲାଇଫ୍ କଲୁନୁ। ତାର ନିଜେ ଚ୍ୟାନେଲ ନେମ୍ ଦେଇଛି, ତାର ନିଜେ ସବୁ କିଛି କରିଛି। ଏଇ ତାର ସବୁ କିଛି ସେ ନିଜେ କରିଛି। ଖାଲି ଭିଡ଼ିଓଟା ଯେତେବେଳେ ଷ୍ଟାର୍ଟ ହେଲା, ମୁଁ କହିଲି କି ଆଉ ମୁଁ ଆସିଛି ଭୁବନେଶ୍ୱର, ମୁଁ ଯାଇଥିଲି ଭୁବନେଶ୍ୱର ତମର ଯୋଉ ଏଇ ପୂଜା ପୂର୍ବରୁ ବହୁତ ଆଗରୁ ଏ ଭିଡ଼ିଓଟା ହେଲାଣି। ମୁଁ କହିଲି ଯେହେତୁ ମୁଁ ଆସିଛି ଟିକେ ପଶିଯାଏ, ଛୁଆଟା କହୁଥିଲା।
କ୍ୟାମେରା ସହିତ ଯାଞ୍ଚ ମାରିଦେଲା।
ହଁ, ନହେଲେ ଏଇ ଯୋଉ ଘରକୁ ଆଜି ଆସିଲା, ଆଜି କରିଥାନ୍ତା। ଟିକେ ଯାହା ହଉ ଭଲ ହେଲା ତାର, ଯାଉ ଆଗକୁ ବଢୁ ଟିକେ ହଉ।
ଆସିକି ଥମ୍ବନେଲ ଶିଖିକି ବନେଇକି।
ନା କଣ?
ହବ ହବ।
ହବ ତ? ମୋ ବୋଉ କହିଯିବା ନିହାତି ହବ। କ'ଣ ହବ?
Mutton party.
Mutton party.
ଏ
ତା ମାନେ ତ ଯେ ଭିଡିଓ କରିକି ପାଠ ଭୁଲିଯିବ, ସେଟା ବି କୁହ।
ନା ନା, ପାଠ
ପାଠ ବାଟରେ ପାଠ।
ସେଟା ମେନ୍ ଆଇଟମ ହେଲା।
ତାର ଏଥିଲାଗି ଚ୍ୟାନେଲ କରାହେଲା, ଆଗରୁ କରାହଉନଥିଲା, କାହିଁକି ନା ତାର ପାଠ ପଢା ଚାଲିଥିଲା।
ପଢୁଥିଲା।
ତାର ପାଠ
ମଝିରେ ଭାରି ଇଚ୍ଛା ହେଇଥିଲା ବହୁତ ଆଗରୁ।
ଆକ୍ଚୁଆଲି ସତ କଥା କହିବାକୁ ଗଲେ, ସିଏ ଚ୍ୟାନେଲ ଖୋଲିଲେଣି 2018 ମସିହାରୁ ପାଖାପାଖି, 2018 ନା 19 ମସିହାରୁ, 18 ମସିହାରୁ, 19ରୁ। ତମେ 19ରେ ଆସିଲ, ମୁଁ 20ରେ ଆସିଲି, ରାଇଟ୍?
20ରେ?
20ରେ ମୁଁ ଆସିଲି, ତମେ 19ରେ ଆସିଲ, ମୁଁ 20ରେ ଆସିଲି। ସିଏ ଚାହିଁଥିଲେ ସେ 20, 21, 22, 23, 24 କେବେ ବି ଆସିପାରିଥାନ୍ତା।
ନା, ସେ ସେବେଠୁ ଚ୍ୟାନେଲ ଖୋଲିବାକୁ ଭ୍ଲଗିଂ ଚ୍ୟାନେଲ ଷ୍ଟାର୍ଟ କରିଦେଇଥିଲା।
ମୁଁ ହିଁ ତାକୁ ଅଟକେଇ ରଖିଥିଲି।
ତ ସେଇଆ ହେଉଛି କଥା, ଆପଣମାନେ ବୁଝିପାରୁଥିବେ।
ସେଥିରେ ମାନେ ଇନଭଲ୍ଭ ହେଇଗଲା ମାନେ ଆଉ ଏପଟୁ ସବୁ ଟାଇମ୍
ଏଇ କାରଣ ଯୋଗୁଁ ତାକୁ ଅଟକା ହେଇଥିଲା, ଯୋଉଥିଲା କି ବର୍ତ୍ତମାନ ଆମ ମୋ ଗେଡ଼ି ଦେଇର ମୁଁ ଚ୍ୟାନେଲ କେବେଠୁ କରିସାରନ୍ତିଣି।
ସେଇଥିପାଇଁ ହିଁ।
ଓନ୍ଲି ଏଇ କାରଣ ଯୋଗୁଁ ମୁଁ ମୋ ଚ୍ୟାନେଲ ବି ଏଇ କଥାଟି କହିବି, ଓନ୍ଲି ଏଇ କାରଣ ଯୋଗୁଁ ଆମ ପୁଅଟି ପଢ଼ୁଛି 6 କ୍ଲାସ୍, ଆମ ଝିଅଟି ପଢ଼ୁଛି 8 କ୍ଲାସ୍, ସେମାନେ ବି ପାଠପଢ଼ା ଭୁଲିଯିବେ। ଆଉ ଗେଡ଼ି ଦେଇ ଏଡ଼ିଟ୍ କରିପାରିବ ନାହିଁ, କିଛି କରିପାରିବ ନାହିଁ, ଛୁଆ ସବୁ ଲାଗିଯିବେ, ଭାଇ ଏପଟେ ଦୋକାନରେ। ତେଣୁକରି ଏସବୁ ଜିନିଷକୁ ଦେଖି ଗେଡ଼ିଦେର ହେଇପାରୁନି, ନହେଲେ ମୁଁ ଗେଡ଼ିଦେର ଆଗେ କରିଦିଅନ୍ତି। ଆଉ ରହିଲା ୟାର ପାଠପଢ଼ା ଲାଷ୍ଟ 4-5 ବର୍ଷ 6 ବର୍ଷ ହେଲା ଚାଲିଥିଲା, ଯେଉଁ ସମୟରେ ସେ ୟୁଟ୍ୟୁବ୍ ଆସିଲେ ଇଏ ତ ଗ୍ରୋ ହେଇଯାଇଥିଲେ, ଇଏ ତ ସାଙ୍ଗେ ସାଙ୍ଗେ ହେଇଯାଇଥାନ୍ତା, କିନ୍ତୁ ତାକୁ ଅଟକା ହେଇଯାଇଥିଲା। ଅଟକେଇବାର ରିଜନ୍ ହେଉଛନ୍ତି ଇଏ ନିଜେ, କାହିଁକିନା ତାର ପାଠପଢ଼ାଟା ପଢ଼ା ବି ସରିଯାଇଛି, ଏବେ ଜବ୍ ପ୍ରିପାରେସନ୍ ଚାଲିଛି, ତା ସାଙ୍ଗରେ ୟୁଟ୍ୟୁବଟା ଆଡ଼ିସନାଲ୍ ଗୋଟେ ଷ୍ଟାର୍ଟ କରାହେଇଛି। ଆଉ
ଠିକ୍ ଅଛି, ସେ ଦିଟାକୁ ଟାଇମ୍ ଦେଇପାରିବ, କିନ୍ତୁ ପଢା ଟାଇମରେ ତ ଯାହା ହେଲେ ପଢା।
ପଢ଼ା ମାନେ ଓନ୍ଲି ପଢ଼ା ମାନେ ଓନ୍ଲି ମଶା କାମୁଡ଼ିବା?
ପଢା।
ଆରେ ପଢ଼ା ମାନେ ଓନ୍ଲି
ପଢା।
ପଢ଼ା କି ପଢ଼ା? Very good. ମୋ ବୋଉ ପରି କିଏ ହବ? ଏ ଭିଡ଼ିଓଟା ଯିଏ ବି ଦେଖୁଥିବେ ତାଙ୍କୁ ଫିଲ୍ ହେଉଥିବ ବର୍ତ୍ତମାନ ଶ୍ରୀଧର ଲାଇଫ୍, ଲାଇଫ୍ ଅଫ୍ ଶ୍ରୀଧର ୟା ଫିର୍ ଲାଇଫ୍ ଅଫ୍ ମନୋଜ ଫିଲ୍ ହେଉଥିବ।
ନା ନା, ୟା ପରେ ଆମ ଘର ଭିଡିଓ।
ହଁ, ତାଙ୍କ ଘର ଭିଡ଼ିଓ ଯେଉଁଗୁଡ଼ା ସବୁ ପଡ଼ିବ, ସେଇଠି ଆପଣମାନଙ୍କୁ ଫିଲ୍ ହେବ ଶୁଭଶ୍ରୀ ଗୁଡ୍ ଲାଇଫ୍ ଲାଗିବ। ଆଉ ସିଏ ହିଁ ତ ଘରେ ରହିବ, ତାକି ସବୁ ଭିଡ଼ିଓ ସିଏ ହିଁ ପକେଇବ। ଆମେମାନେ ଦିନେ ଅଧେ କେବେ ଯାଉଛୁ।
ତାର ଯୋଉ ରୁମ୍ ନେଇକି ରହିବେ, କେମିତି କଣ
ହଁ, ଆଉ ଭୁବନେଶ୍ୱର ଉପରେ ରହୁଛି, ମଝିରେ ମଝିରେ ଯାଇ ହୋଟେଲରେ ଖାଇଦେଇକି ଆସିକି କହିଦେବ କେମିତି ଲାଗୁଛି।
ସେ ଯାହା ବି କରିବେ, ଆଉ ତାର ରେକର୍ଡ ହେଇକି ରହିଲା ଲାଇଫ ଟାଇମରେ, ସିଏ ବି କେବେ ଦେଖିକି ଖୁସି ହବ।
ହଉ, ସିଏ ଦେଖିକି ଖୁସି ହବ, ଆମର ଆହୁରି ଆଗକୁ ଆମେ ଦେଖିକି ଖୁସି ହବ।
ଦେଖିବା କଣ ସେ କରୁଛି, ପଢୁଛି ନା କଣ।
ସିଏ ଯୋଉଠି ଯାହା କରିବ ଆମକୁ ସବୁ କମେଣ୍ଟ କରିବେ ଲାଇଫ୍ ଅଫ୍ ଶ୍ରୀଧର ଯାଇକି।
କରୁଛନ୍ତି।
ହଉ, ମାଡ଼ି ଚାଲ, ବଢ଼ି ଚାଲ, ଆଗେଇ ଚାଲ।
ହଉ, ଆମେ ଟିକେ ରୁଟି କରିଦଉ, ଆମକୁ ଟିକେ ଛାଡ଼ି ଚାଲ।
ଓକେ।
ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ମୁଁ କାଲି ରାତିର ଭିଡ଼ିଓଟା ମାନେ ଏଣ୍ଡିଙ୍ଗ କରିନଥିଲି, ମୁଁ ଭାବିଲି ଆଜି ସକାଳୁ ସକାଳୁ ଭିଡ଼ିଓଟା ଷ୍ଟାର୍ଟ କରିଦେବି। ତ ଏଠି ଆମର ଜିତ୍ ବାବା ବାହାରିଲେ କି ଯିବେ ବୋଲି ମାର୍କେଟ। ଦେଖନ୍ତୁ, ସେ ଏବେ ଅଣ୍ଡା ଆଣିବାକୁ ଯାଉଛନ୍ତି। କ'ଣ ଆଗକୁ ହେଉଛି ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ। କ'ଣ ଚାଲିଛି? ୟେସ୍।
କିଛି ନୁହଁ, ରୋଷେଇ ସରିଲାଣି, ସେଥିପାଇଁ ଆସିକି ବସିଛି ଟିକେ ଆଉ।
ତୁ ରୋଷେଇ କରିସାରିଲୁଣୁ?
ତୁ ତତେ ଅପେକ୍ଷା କରିଥାନ୍ତି, କେହି ନାହାନ୍ତି, ବାପା ବୋଉ ପଳେଇଛନ୍ତି ଗାଁକୁ, ଜିତି ଅଛନ୍ତି, ଜିତି, ଆପୁ, ମୁଁ, ସେ ଦି ଜଣ ତ ଡ୍ୟୁଟି ଯାଇଛନ୍ତି। ମୁଁ କହିଲି ଆପୁ ଆସିବ, ଦେଖିଲା ବେଳକୁ ଆପୁ ଏଠି ଅଛି ରୁମରେ। ମୁଁ ସାରିକି ସବୁ ଆସିସାରିଲିଣି।
ମୁଁ ଭାବୁଛି ମୁଁ ଭାବିଲି ମୁଁ ଅଣ୍ଡା ତରକାରୀଟା ଦେଖିଥାନ୍ତି, ତୁ କରିସାରିଲୁଣୁ।
ସତରେ ତୁ କରୁଛୁ? ତତେ ଅପେକ୍ଷା କଲି, ତୁ ଆସିଲୁନି। ମୁଁ କହିଲି ବୋଧେ କ'ଣ ଟିପୁଛି ମୋବାଇଲ, ତ କରୁଛି, ମୁଁ କରିଦିଏ ଆଉ।
ମୁଁ ଯାଉଛି ତାହେଲେ ଦେଖେଇଦିଏ କ'ଣ ସବୁ ରୋଷେଇ କରିଦେଇଛି।
କଣ ଶୁଭଶ୍ରୀ ଗୁଡ୍ ଲାଇଫ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକୁ ଟିକେ ସପୋର୍ଟ କରିଦିଅନ୍ତୁ ଆଉ।
ହଁ, ଜିତି ତାଙ୍କର ଜିଦିଙ୍କର କାମ ଟିଭି କାର୍ଟୁନ। କ'ଣ ଖାଉଛ? କୁରକୁରି ଖାଇଥିଲୁ ନା ସକାଳେ? ଭାତ ଖାଇଛୁ ନା ପଖାଳ? ପଖାଳ ଖାଇ ସେ ଘରେ ଅଛନ୍ତି, ଆମେ ଜାଣିପାରୁନୁ ଦି ଭଉଣୀ ଜିତି ଅଛନ୍ତି ନାଇଁ। ମୁଁ ଆସିକି ପଚାରୁଛି ଦୀପା ଦେଇକି, ଆଉ ଜିତି ଅଣ୍ଡା ଆଣିବାକୁ ଯାଉଥିଲେ, ଆସିଲେଣି? ଦୀପା କହୁଛି ହଁ, ଜିତି ବା କେତେବେଳେ ଆସିକି ଘରେ ଶୋଇଛନ୍ତି, ତୁ ଜାଣିପାରିବୁନି ସିଏ କେତେବେଳେ ଆସିକି ଶୋଇଥିବେ ବସିଥିବେ। ହଉ ଦେଖ କ'ଣ ସବୁ ରୋଷେଇ କରିଦେଇଛି। ମୁଁ ଭାବିଲି ରୋଷେଇ କରିନି, ହେଲେ ଏପଟରେ କାମ ଚଲେଇଛି। ଏପଟରେ ଭାତ ବସିଛି। ଜହ୍ନି ଆଳୁ ଭଜା କରିଦେଇଛି। ଡାଲି। ହଁ, ମୁଁ ଏ ଅଣ୍ଡା ତରକାରୀଟା ଦେଖେଇବି ବୋଲି ଭାବିଲି। ମୁଁ କହିଲି ରୋଷେଇ ବୋଧେ କରିନି ତ, କେତେବେଳେ କାମ ସାରି ସାରିଲାଣି। ବଢ଼ିଆ ଦେଖାଯାଉଛି ଆଉ ଖାଇଲେ ଜଣାପଡ଼ିବ କେମିତି କ'ଣ ହେଇଛି। ଏଟାରେ କ'ଣ? ଏଟାରେ ବିନ୍ସ ଆଳୁ ଭଜା। ବାପା ବୋଉ ଯେଉଁ ଯାଇଥିଲେ ନେଇକି ଆସିଲେ ଲସି।
ତୁ ଆସିଛୁ ତ
ଓ ବୋଉ କହିଲେ, ମୋ ବୋହୂ କହିଛି, କାଲି କହିଥିଲା ଆଉ ହେଉଛି ନଥିଲା, ଏଠି ଆଜି ନେଇକି ଆସିଛି।
ବୋଉ ଓଷା କରିଥିଲେ ବୋଲି ମୁଁ କହିଥିଲି।
ମୁଁ ପିଇବାକୁ କହିଥିଲି।
ତୋ ପାଇଁ କେତେ ସେ ଆଣିଛନ୍ତି। ଆଉ ଗୋଟେ, ଆଉ ଗୋଟେ। ଓକେ।
ସେଠି ଦେଇଥିଲେ ବର୍ନଭିଟା ଦେଇଥାନ୍ତା।
ଏଇଟା ଆଉ ଗୋଟେ ଜାଗାରୁ ଆଣିଛନ୍ତି।
କେଜାଣି ବୋଉ, ସେଇଠୁ ଆଣିଛ ନା ଯୋଉଠୁ ଆସେ? ବର୍ନଭିଟା ଦେଇନାହାନ୍ତି। ବର୍ନଭିଟା।
ବର୍ନଭିଟା ଦିଏ ଯୋଉ, ସେଇଆ କହୁଛି।
ହଁ, ସେଇଥିରେ ଗୋଳେଇ ଦେଇଛି।
ଗୋଳେଇ ଦେଇଛନ୍ତି।
ଏତେ ମାଟି ଆସିବୁ।
ଏଟା ରାବିଡ଼ିଟା ନା?
ସେ ବହୁତ ବହୁତ ପକେଇକି ଦେଇଛି ହେଲା।
କହିକି ଆଣିଛ ନା କଣ? ବହୁତ ବହୁତ ପକେଇକି ଦେ ଆମର।
କେମିତି ଲାଗୁଛି ଦିବା ଦେଇ? ବୋଉ ଆଣିଛନ୍ତି, କେମିତି ଲାଗୁଛି? ଟେଷ୍ଟି।
ଆଉ ଟିକେ ଥଣ୍ଡା ହେଇଥାନ୍ତା।
ବାବା କହିଲେ ଫ୍ରିଜ୍ ରଖିଦେ, ମୁଁ ଟିକେ ରଖିଦେଲି। ଆଉ ଟିକେ ଥଣ୍ଡା ରହିଥିଲା।
ହେଲେ ଅଧିକ ସମୟ ରଖିକି ପିଇଲେ ଭଲ ଲାଗିବନି।
ହୁଁ, ସେଇଠି ସାଙ୍ଗେ ସାଙ୍ଗେ ଦେଇଥାନ୍ତା। ଟାଇମ୍ ଗାଧେଇବାକୁ ଯାଇଥିଲ?
ହେଲି 5 ମିନିଟ୍ କେତିକି ଯାଇଲି।
5 ମିନିଟ୍ ଭିତରେ ତ ଆମେ ପିଇ ସାରିଲୁଣି ଲସି, ଆଉ କ'ଣ ଅଛି? କ'ଣ କରିବା?
ଦିଅ ଦିଅ, ଏଇଟା ଧରିଛ।
ଧରିଲି, କ'ଣ ହେଲା? ଆଉ କ'ଣ ଅଛି? ତୁମେ ଏତେ ଟାଇମ୍ ଗାଧେଇବ ଆଉ କୋଉଠି?
ଲସି ତୁ ଗାଧେଇଛୁ ତ ଥଣ୍ଡା ହବ।
ହଁ।
ଲସି ପିଇଲେ।
ଆସିନି, ମୁଁ କହିଲି ହଷ୍ଟେଲରେ ଅଛି, ଆମେ ଚାରିଟା ଆଣିଥିଲୁ ଆମର ଚାରି ଜଣ।
ହଁ।
ଆଉ ପୁଣି ଫ୍ରିଜରେ ଅଛି, ଆହୁରି ଥଣ୍ଡା ହବ ପିଇଲେ, ଜାଣିଛ ନା?
ନା, ଥଣ୍ଡା ହବନି।
ନିଅ।
ଦେଖିଆ ଆପୁ, ଦେଖିଆ ମତେ ଗିଲାସଟା ଦେଖିବା।
ହଁ, ଗିଲାସଟା ଦେଖିଆ।
ଦେଖୁନ, କିଏ ଆଣିଥିଲା କି? ହାଁ?
ବାପା। ବୋଉ କହିଲେ ହବନି, ବାପା।
ଟେଙ୍ଗେ ଟେଙ୍ଗେ ଟେଙ୍ଗେ।
କେମିତି ଲାଗୁଛି ଜିତି?
ଭଲ ଲାଗୁଛି।
ଆଉ ଟିକେ ଥଣ୍ଡା ହେଇଥାନ୍ତା କି?
ନା।
ଠିକ ଅଛି। ମାଇକି ଡରେଇ ଦେବା, ଡରେଇ ଦେବା ହେଲା। ଆସ ଆସ, ରୁହ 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 ରୁହ, ମୁଁ ଦେଖେ। ସେଠି ବା ମାଇ ସେଠି, ଧୀରେ ଧୀରେ ଯିବ ହେଲା। ଚାଲ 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 ଚାଲ, ଚାଲୁନୁ, ଡରେଇ ଦେବା, ଚାଲ ଆସ। ହେଇଗଲା, ଲୁଚୁଛନ୍ତି। ଚାଲ ଚାଲ। ଆମେ ହଁ, ଆମେ ମାଇଁ ବା ଜାଣିଛନ୍ତି ପିକୁ ନାହିଁ ବୋଲି, ପିକୁ ନାହାନ୍ତି ବୋଲି ମାଇଁ ଜାଣିଛନ୍ତି। ଚାଲ ଚାଲ ଚାଲ।
ମୁଁ ବି ଡରେଇବି ବୋଲି ଥିଲି।
ମାଇଁ କହିଦବ ପିକୁ ଆସିନାହାନ୍ତି ବୋଲି।
ହଁ।
ହଁ।
ତୋ ମାଇଁ ପିକୁ ଆସିଛନ୍ତି ବୋଲି କହିବନି?
ହଁ।
ଏଇଆ।
ଡରେଇବେ ବୋଲି।
କାଇଁ ତମ ବବ କଟ କାଇଁ? ବବ କଟଟା କଣ ଅଳିଆ ହେଇଯାଇଛି?
କାଇଁ ବବ୍ କାଇଁ ପିକୁଲୁ?
ଏ ବାବା, ବହି ଯାଇକି ଧରିଲେଣି ଲୋ, ପାଠ ପଢିବେ। ଦେଖିଆ ଦେଖିଆ, ପଢିଦେଲା, କଣ ଲେଖା ହେଇଛି ଦେଖିଆ।
ପିକୁ ସ୍କୁଲ ଗଲଣି ନା? ଦେଖିଆ, ପଢିଲ, କଣ ଶିଖିଛ?
ତମେ ପଢିପାରିବ ନା ମାଇଙ୍କ ବହିଟା? ହଁ, ପଢିପାରିବ।
ହୁଁ।
ଏଇ ନା, ତମେ ବହି ଆଣିନ?
ଏ ପିକୁ, ମାଇକୁ ପଚାରିବାକୁ କହୁଥିଲା, କୁମାର ପୂର୍ଣ୍ଣିମା କେମିତି ହୁଏ ପଚାର ଟିକେ।
କରିବା, ଆମେ କୁମାର ପୂର୍ଣ୍ଣିମା କରିବା।
ସେ କହୁଛି ମାଇକ୍ ଗଲେ ମାଇକ୍ ପଚାରିମି କୁମାର ପୂର୍ଣ୍ଣିମା କେମିତି ହୁଏ ଆଉ କଣ ପାଇଁ କରନ୍ତି।
ହଁ।
କୁମାର ପୂର୍ଣ୍ଣିମା କରିବ କି ପିକୁ?
ନୂଆ ଡ୍ରେସ୍ ହବ, ତମେ ବା ନିଜେ କହୁନ।
କଣ କାଇଁ?
ତମ ବହି ବା ଘରେ ରଖିଦେଇ ଆସିଛ।
ଏ ହେ, ମନେ ନାହିଁ, ପଛରେ ନେଇ ଆସିବା ଆଉ।
ମୁଁ ତ ମୋ ଦେଶୀ ଦୋକାନରୁ ସବୁ ବହି, ଗୋଟେ ବହି ଆଣିଛି ଆଉ ଖେଳନା ବି ଆଣିଛି।
ଆଣିଛ?
ମୋ ପାଇଁ।
Very good.
ପାଠ ପଢିବା ପାଇଁ ନା?
ଦେଖିଆ, ତମେ ଗୋଟେ ରାଇମ୍ସ କହିଦେଲ, ଆପୁ ଆଣ୍ଟି ଶୁଣିଦେଲ।
ମୁଁ ଟିକେ ଶୁଣିବା।
ଆପୁ ଆଣ୍ଟି ଜାଣିକି କେମିତି ତମେ ଶିଖିଛ ବୋଲି। ଟ୍ୱିଙ୍କଲ ଟ୍ୱିଙ୍କଲ କହିଦେଲ, ଟ୍ୱିଙ୍କଲ ଟ୍ୱିଙ୍କଲ। ଆମ ପିକୁ ବଢିଆ ଜାଣିଛନ୍ତି ରାଇମ୍ସ, ଜାଣିଛ?
ହଁ।
ଦେଖିଆ ପିକୁ ଜାଣିଛନ୍ତି କି ନାହିଁ, ସତ କି ମିଛ।
ତମେ ଶିଖିନା।
ତୁ ବି ଶିଖିନଥିବୁ।
ତମେ ଶିଖିନା।
ଦେଖିଆ।
ଶିଖିନଥିବୁ।
କହିଦେଲୁ।
ଟ୍ୱିଙ୍କଲ ଟ୍ୱିଙ୍କଲ ସାଙ୍ଗେ ସାଙ୍ଗେ କହିଦେଲେ।
ଏଇ ଯୋଉ ଟେଡି ବିୟର।
ନହେଲେ ଜନି ଜନି, ନହେଲେ ଟେଡି ବିୟର, ଆଉ କଣ ଶିଖିଛ?
ଜି।
ଗଛଟିଏ ମୁଁ ଗଛଟିଏ।
ଦେଖିଆ, ସେଇଟା ତ ମୁଁ ଶୁଣିନି।
ମାମା ତ ତୁମେ ବୋଲା ଆଉ ମିଠା ମିଠା
ସେଗୁଡା ଗୀତ।
ସା ସା ରେ ରେ ଗାଲା।
ସା ସା ରେ ରେ ଗା ଗା ଟିକେ ଗାଇଦେଲା ଦେଖିଆ। ନ ଗାଇଲେ କେମିତି ଗୁଡ ଗାର୍ଲ ହବ?
ମୁଁ କାହିଁ ଦେଖିବ?
ଜିତ, ମୁଁ ଗାଇବି। ଗଛଟିଏ ମୁଁ ଗଛଟିଏ।
ଦରିଆ କୂଳେ ବସି ଦରିଆ ସେପାରିରୁ ଆଣିଲ ଟାଣି, ମତେ ଆଣିଲ ଟାଣି।
ତାପରେ?
ନିଦର କରେ ମତେ କାହିଁକି ନେଉନାହ, ପାରୁନି ଜାଣି, ମୁଁ ପାରୁନି ଜାଣି।
ତାପରେ?
ୱାଓ, କି ସୁନ୍ଦର ଗୀତ!
ବଢିଆ ଗାଇଲ।
ପାରୁନି।
ନୂଆ ଗୀତ, ନୂଆ ଗୀତ।
ସତରେ ସେ ବଢିଆ ଗାଉଛନ୍ତି ନା?
ତମେ ସ୍ୱର ଗୁଡାକୁ ଧରି।
ପୁରା କ୍ୟୁଟ୍ ଭଏସ୍।
ଆଉ ଯୋଉ ସାସରେ ରେ ରେ।
ଦେଖିଆ ଆଉ ଗୋଟେ।
ଏ ଜିତ ଭାଇ, ତମ ଗାଇ ପାରୁନାହାନ୍ତି।
ଦେଖ।
ସା ରେ ରେ ଗା ଗା ମା ମା ପା ପା ଧା ଧା ନି ନି ସା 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 ନି ନି ଧା ଧା ପା ପା ମା ମା ଗା ଗା ରେ ରେ ସା ସା।
ତାପରେ?
ଆ ଆ।
ୱାଓ, ପିକୁ ବଢିଆ ଗାଇଲେ। ସାରେ ଗାମା ସେଟା ଗାଇଦେଲ।
ସାରେ ଗାମା ପା ଧା।
ଜିତ ଭାଇ ଗାଇ ପାରୁନ।
ସାନି ଧା।
ହେ ଜିତ ଭାଇ ଗୋଳେଇ।
ଜିତ ଭାଇ ଜମା ଗାଇ ପାରୁନ, କାହିଁ ଗାଉଛ?
ସା ରେ ଗା ମା ପା ଧା ନି ସା ସେ ଏଇ।
ଏ।
ସେ।
ଆଉ ଥରେ, ଆଉ ଥରେ।
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ ଜମା।
ଆଉ
କମେଣ୍ଟ କିନ୍ତୁ
କମେଣ୍ଟ ଛାଡ଼ିବେ।
କମେଣ୍ଟଟା କିନ୍ତୁ ଛାଡ଼ିବେ। ଆପଣ ଟିକେ ଚ୍ୟାନେଲକୁ କରିଦେବେ ଲାଇକ୍, ସବସ୍କ୍ରାଇବ କରିଦେବେ କୁହ।
କୁହ।
ସବସ୍କ୍ରାଇବ।
आप କାହା ଚ୍ୟାନେଲକୁ କହୁନା?
କହୁନା।
ଦିଟା ନଙ୍କା ଦିବେ ତମେ।
ସେ କିଏ? ଆଚ୍ଛା।
ହଉ।
ତ ଶୁଭଶ୍ରୀ ଗୁଡ୍ ଲାଇଫ।
ନା।
କହିବନି?
ମୁଁ କହିବାନି।
କହିପାରିବ ନା? ଶୁଭଶ୍ରୀ କହିଲେ ଶୁଭଶ୍ରୀ।
କହିପାରିବିନି।
ହଁ, ପିକୁ କହିଲେଣି ମାନେ କହିଦେବେ, କରିଦେବେ ସବୁ ସବସ୍କ୍ରାଇବ, ନୁହେଁ କି?
ହଁ।
ଏ ତ।
ପଚାରିଲି କରିବେ ତ?
ଦେଖ।
ପଚାରିଲି।
ତ ସାଙ୍ଗମାନେ, ଭିଡ଼ିଓ କେମିତି କ'ଣ ଲାଗିଲା କହିବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ମଜାମସ୍ତି ତ କେମିତି ହେଲା ଆପଣମାନେ ଦେଖିଲେ। ଆଉ କାଲି ମୁଁ ଘରକୁ ଯାଉଛି। କାଲିଠୁ ଆପଣମାନେ ଆମ ଘର କଣ୍ଟେଣ୍ଟ ଦେଖିବେ, ଘର ଭିଡ଼ିଓ ଦେଖିବେ, କେମିତି କ'ଣ କିଏ କ'ଣ କରୁଛନ୍ତି। ଧନରେ ବି ସବୁ ଅଛନ୍ତି, ମଜାମସ୍ତି କରିବା। ତ ଆଜି ଏତିକି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବା ଜମା ଭୁଲିବେନି। Bye bye.